ଦେଖନ୍ତୁ, ଯଦି କଙ୍ଗନା ରଣାୱତ କହିଛନ୍ତି ଏ ବିଷୟରେ, ତାହେଲେ ନିଶ୍ଚିତ ଭାବରେ ସେ ସେମିତି ପାର୍ଟି ଆଟେଣ୍ଡ କରିଥିବେ ବା ସେମିତି ଲୋକଙ୍କୁ ସେ ଜାଣିଛନ୍ତି ବା ଏମିତି କିଛି ସତ୍ୟତା ଥିବ ନିହାତି। ଯଦି ସେ ଦେଖିଛନ୍ତି ବା ଜାଣିଛନ୍ତି ସେ ବିଷୟରେ, ତାହେଲେ ସେ ସେଇଟା ଡିସକ୍ଲୋଜ୍ କରନ୍ତୁ, କେଉଁ କେଉଁ ଲୋକ ଅଛନ୍ତି ଓଡ଼ିଶାର। ଓଡ଼ିଶାର ପର୍ଟିକୁଲାର କହିଦେଲେ ତ ହେବନି, ଖଣି ମାଲିକ ସବୁ ଖଣି ମାଲିକ ତ ନୁହନ୍ତି ସେମିତି। ସୋ ଯେଉଁମାନେ ଅଛନ୍ତି ଇନ୍ ପର୍ଟିକୁଲାର, ସେ ସେଇଟା କୁହନ୍ତୁ ଯେ କେଉଁମାନେ ଅଛନ୍ତି। ଆଣ୍ଡ ଅଦରୱାଇଜ୍ ଆପଣଙ୍କର ଯେଉଁ ପୁଲିସ ହୁଅନ୍ତୁ ବା ନାର୍କୋଟିକ୍ସର ଯେଉଁମାନେ ଅଛନ୍ତି, ଲେଟ୍ ଦେମ୍ ଇନଭେଷ୍ଟିଗେଟ୍ ଏଇସବୁ ବିଷୟରେ। ଯଦି ତାର ସତ୍ୟତା ସେ ପୁଲିସ ପାଖରେ ବା ନାର୍କୋଟିକ୍ସରେ ଯେଉଁମାନେ ଅଛନ୍ତି ଯଦି ତାଙ୍କୁ ଜଣେଇବେ, ତାହେଲେ ତାର ଇନଭେଷ୍ଟିଗେସନ୍ ହଉ। ଯଦି if you are talking about like କି ଆମେ ଗୋଟେ ହେଲ୍ଦି ସୋସାଇଟିର କଥା କହୁଛେ, ଏସବୁ ଜିନିଷ ତ କେବେ ବି ଆମେ ତାକୁ ସ୍ୱାଗତ କରିବା କଥା ନୁହେଁ। ଆଉ ମୁଁ ଯେହେତୁ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଏବଂ ମୁଁ ବି କେବେ ଚାହିଁବିନି ଏ ବିଷୟରେ ଯେ ଏଇଠି ଲୋକମାନେ ବି ଏଇ ଜିନିଷ ଭିତରେ ରୁହନ୍ତୁ, because ଲୋକମାନେ ଆମକୁ ଦେଖନ୍ତି, ଆମଠୁ ଜାଣନ୍ତି, ଆମର ପ୍ରତ୍ୟେକ ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ବି ଲୋକମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଫଲୋ କରନ୍ତି। ସୋ ଗୋଟେ ହେଲ୍ଦି ସୋସାଇଟି ପାଇଁ ଆମର ଡିରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଆମେ ବି ତା ଭିତରେ ରହିଛେ। ତେଣୁକରି ନିଶ୍ଚିତ ଭାବରେ ୟାର ଇନଭେଷ୍ଟିଗେସନ୍ ହେବା ଉଚିତ। ଆଉ ଓଡ଼ିଶାର କଥା ଯେହେତୁ ଆସିଛି ଏଥିରେ, ତ ଏଇଟା ବାହାରକୁ ବି ଆସିବା ଦରକାର ଏଇ ଜିନିଷ। କାହିଁକି ଯଦି ହେଇଛି ତାହେଲେ ସେମାନେ ପନିଶ ହୁଅନ୍ତୁ, ଯଦି ନାହିଁ ତାର ସତ୍ୟତା, ତାର ବି କଥାଟା ରଖାଯାଉ ସେ ଜାଗାରେ ଯେ ନାଇଁ, ଓଡ଼ିଶାର ନୁହଁ, ଅନ୍ୟ କେଉଁଠି ହେଇଥାଇ ପାରନ୍ତି। ଯେହେତୁ ମୋର ରାଜ୍ୟର ନାଁ ଆସୁଛି ଏ ଜାଗାରେ, ତେଣୁକରି ମୁଁ ତ ଚାହିଁବି ୟାର ଇନଭେଷ୍ଟିଗେସନ୍ ହଉ, ୟାର ସତ୍ୟତା ବାହାରକୁ ଆସୁ। ବଟ୍ ମୋ ହିସାବରେ ଯେଉଁମାନେ ଆମର ଏଇଠି କାମ କରୁଛନ୍ତି ବା ହିରୋଇନ୍ସ ହୁଅନ୍ତୁ, ଯେଉଁମାନେ ବି ଆର୍ଟିଷ୍ଟ, ମୁଁ ତ ଖାଲି ହିରୋଇନ୍ କହିବିନି, ଯେଉଁ ବି ଆର୍ଟିଷ୍ଟ ମାନେ ଯେଉଁମାନେ ବି କାମ କରୁଛନ୍ତି, ସେମାନେ ତ ସେମିତି କାମ କରୁଥିଲେ। ଆଣ୍ଡ ଆଗରୁ ବି ମୁଁ ଯେତେବେଳେ ଫର୍ଷ୍ଟ ମୋର କରିୟର ଆରମ୍ଭ ବା ତା ପୂର୍ବରୁ ଯେଉଁମାନେ ବି ମୋର ସିନିୟର୍ସ ଯେଉଁମାନେ, ଉତ୍ତମ ଭାଇ କୁହନ୍ତୁ, ବିଜୟ ସାର୍ ନାହାନ୍ତି ଆଜି, ବା ଅନ୍ୟାନ୍ୟ ଯେଉଁମାନେ ହିରୋ, ମିହିର ଭାଇ, ସମସ୍ତେ ଯେଉଁମାନେ ଥିଲେ, ସେ ସମୟରେ ବି ହିରୋଇନ୍ସ ଆସୁଥିଲେ, ବମ୍ବେ ଇଣ୍ଡଷ୍ଟ୍ରିରୁ ଆସୁଥିଲେ, ପ୍ଲସ୍ ବେଙ୍ଗଲ ଇଣ୍ଡଷ୍ଟ୍ରିରୁ ଆସୁଥିଲେ, ସାଉଥରୁ ବି ଆସୁଥିଲେ, ସେଠି କାମ କରୁଥିଲେ, ଯାଉଥିଲେ। ଏ ଜିନିଷ ଆଗରୁ ବି ରହିଛି ଏ ଜିନିଷଟା। ବାକି ରହିଲା ଯେ ତାକୁ କଣ୍ଟ୍ରୋଲ କରୁଥିଲେ, କ'ଣ କରୁଥିଲେ, ମୁଁ ଜାଣିବାରେ ମୁଁ ଯେଉଁ ଫିଲ୍ମ କରିଛି, ଯାହା ବି କରିଛି, ସେମିତି କଣ୍ଟ୍ରୋଲ କରିବାର ନାହିଁ। ଆଣ୍ଡ ପର୍ଟିକୁଲାରଲି ମୋ କଥା କହିଲେ ମୁଁ ତ I ୱଣ୍ଟ ଆଲାଉ କି କିଏ ଡ୍ରିଙ୍କ କରିବା ବି ମୁଁ ତା ଭିତରେ ମୁଁ ଆଲାଉ କରେନି ସେଟ୍ରେ। ଯାହା ବି କରିବାର ଅଛି ଆପଣମାନେ ବାହାରେ କରିପାରନ୍ତି, ବଟ୍ ସେଟ୍ ବା ସେଇ ମୋର ସୁଟିଂ ପ୍ରିମିସେସ୍ ଭିତରେ ମୁଁ ସେଇଟାକୁ ପର୍ସନାଲି ପସନ୍ଦ କରେନି ସେସବୁ ଜିନିଷକୁ, because ସେଇଟା ମୋର ୱାର୍କ ପ୍ଲେସ୍। ସୋ ସେଇ ଜାଗାରେ I won't allow all this things. ଆଉ ବାକି ଚିଟ୍ ଫଣ୍ଡ ହେଲା, ଏସବୁ ଜିନିଷର ତ ଗୁଡ଼େ ଇନଭେଷ୍ଟିଗେସନ୍ ବି ହେଉଛି, ଚାଲିଛି। ହଁ, ଏଥିର CBI ଏସବୁ ତ ଚାଲିଛି ଏସବୁ ବିଷୟରେ। ତେଣୁକରି ତାକୁ ଜାଣିବାଟା ଯେ କାହାର ଚିଟ୍ଫଣ୍ଡରୁ ପଇସା ଆସିଲା ଏବଂ କାହାର ଚିଟ୍ଫଣ୍ଡର ପଇସା ଲାଗିନି ବା କେଉଁ ବିଲ୍ଡରଙ୍କର ପଇସା ଲାଗିଛି, କେଉଁ ବିଲ୍ଡରଙ୍କ ପଇସା ଲାଗିନି, and we are not the authority to know about all these things. ଆମେ ତ ଅଥରିଟି ନୁହେଁ ଯେ ଆମେ କହିଦେଇପାରିବୁ ଏ ଜିନିଷ ବିଷୟରେ, ବା ଆମ ପାଖରେ ସେମିତି ଗୋଟେ କିଛି ମେକାନିଜମ୍ ନାହିଁ ଯେଉଁଥିରେ କି ଆମେ ଜାଣିପାରିବୁ ତାଙ୍କର ସୋର୍ସ ଅଫ୍ ଇନକମ୍ କେଉଁଠୁ ଆସିଲା, କ'ଣ ଆସିଲା। ତେଣୁକରି
ଶାସକ ଦଳର ଜଣେ ଆପଣ ଥିଲେ, ଏଇ ସାଂସଦ ଥିଲେ ଦୁଇଥର, ବିଜୁ ଜନତା ଦଳର ନେତା ଆପଣ, ସେଇ ହିସାବରେ ଆପଣ କ'ଣ ଚାହିଁବେ ଆର ଗୋଟେ?
ନାଇଁ, ଯେଉଁ ଜିନିଷଟାର ଇଲିଗାଲ ଆସ୍ପେକ୍ଟ ରହିଛି ଯେଉଁ ଜିନିଷରେ, ସେ ଜିନିଷରେ ସେଇଟାର ଇନଭେଷ୍ଟିଗେସନ୍ ହେବାଟା ନିହାତି ଦରକାର। ସେସବୁ ଜିନିଷରେ ଏଇସବୁ ଜିନିଷ ମୁଁ କହିବିନି ଯେ କେବେ ନାହିଁ, ଏ ଜିନିଷ ଠିକ୍ ଅଛି, ଏଇ ଜିନିଷକୁ ଆମର କରିବାର ଅଛି କି କ'ଣ ଅଛି ସେ ଜିନିଷଟା।
ଓଡ଼ିଶା ପୋଲିସ ପଚାରିବା କଥା କଙ୍ଗନା ରଣାୱତକୁ ନେଇକି?
ହଁ।
କଙ୍ଗନା ରଣାୱତକୁ ପଚାରିବା କଥା?
ଦେଖନ୍ତୁ, ମୁଁ ଏ ବିଷୟରେ ତ ମୁଁ କହିବିନି ଯେ କଙ୍ଗନା ରଣାୱତକୁ ପଚାରିବା କଥା କି ନାହିଁ, ସେଇଟା ମୁଁ କହିପାରିବିନି। ବଟ୍ ଯେଉଁ କଥାଟା ସେ ରଖିଲେ ସେ ଜାଗାରେ, ସେ ବିଷୟରେ I tail କି ଯଦି ସେ ଜାଣିଛନ୍ତି, ଲେଟ୍ ହର୍ ଡିସକ୍ଲୋଜ୍ କି କେଉଁ ଲୋକ କରିଛନ୍ତି, କ'ଣ କରିଛନ୍ତି। ସେଇ ଜିନିଷଟା ସିଏ ଯଦି ଜାଣିଛନ୍ତି, ଆଟଲିଷ୍ଟ ସେ ଡିସକ୍ଲୋଜ୍ କରିଦିଅନ୍ତୁ। ଯଦି ସେ ଓଡ଼ିଶା ଜାଣିଛନ୍ତି ତ ନିଶ୍ଚିତ ଭାବରେ କେଉଁମାନେ ଅଛନ୍ତି ବା କେଉଁ ନାଁ ସେ ଜାଣିଛନ୍ତି, ଲେଟ୍ ହର୍ ଡିସକ୍ଲୋଜ୍। ସୋ ସେଇଟା ହେଇଗଲେ ଇମିଡ଼ିଏଟଲି କଥା ବାହାରକୁ ଆସିଯିବ ଏଥିରେ। ସୋ ବୁଲେଇ ବଙ୍କେଇ କରିବାର ନାହିଁ। Let her help the administration. ଯେଉଁମାନେ ଯଦି ଇନଭେଷ୍ଟିଗେସନ୍ ହେଉଛି, ତାଙ୍କୁ ସେ ସାହାଯ୍ୟ କରନ୍ତୁ ସେଥିରେ। ତ କଥାଟା ସାଙ୍ଗେ ସାଙ୍ଗେ କଥାଟା ଜଣା ପଡ଼ିଯିବ। ସୋ ଏତେ ବାଟ ଆମେ ଯିବା କାହିଁକି? ଯଦି ସେ ଜାଣିଛନ୍ତି, ସେ କହିପାରିବେ ନାର୍କୋଟିକ୍ସକୁ ବା ପୁଲିସକୁ ସେ କହିପାରିବେ ସେ ବିଷୟରେ, ଆବସଲ୍ୟୁଟଲି ନୋ ପ୍ରୋବ୍ଲେମ୍ ସେଥିରେ।